ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶାମ୍ବ ଦଶମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶାମ୍ବ ଦଶମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜିର ଭିଡ଼ିଓ କେବଳ ଶାମ୍ବ ଦଶମୀ ଉପରେ ହିଁ ମୁଁ ଡେଡିକେଟ୍ କରିଛି। ଆଉ ବହୁତ ଦିନ ହେଲା କିଛି ଭିଡ଼ିଓ ଆସିନାହିଁ, ତ ଭାବିଲି ଆଜି କିଛି ସୁଟ୍ କରିନେବି। ତ ଆଜିର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟାକୁ ଏନ୍ଜୟ କରିବା।
ଆଉ ଏବେ ତ ସକାଳ ପୂଜା। ସକାଳରେ ଏବେ ଆମର ଛେନାପୋଡ଼ ଭୋଗ ଲାଗିବ। ମୁଁ ସବୁ ରେଡ଼ି କରିସାରିଲିଣି। ଏବେ 5:30 ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ପୂଜା କରିବା ପାଇଁ ବାହାରି ଆସିଲିଣି, କାରଣ ଏକରେ ରାତି ପାହି ଆଇଲାଣି। ରାତି ପାହିବା ଆଗରୁ ପୂଜାଟା କରିବା ଦରକାର। ଏଇ ସକାଳ ପୂଜାଟା ସମସ୍ତଙ୍କର ନଥାଏ। ମାନସିକ ଯେଉଁମାନେ ମାନସିକ କରିଥାନ୍ତି, ସେଇମାନେ ହିଁ ସକାଳ ପୂଜାଟା କରନ୍ତି, ନାଇଁ ତ ସମସ୍ତେ କରନ୍ତିନି। ସମସ୍ତେ ଖରାବେଳେ ଆଉ ରାତିରେ ଭୋଗ କରନ୍ତି, ସନ୍ଧ୍ୟାବେଳେ, ରାତିରେ ନୁହଁ, ସନ୍ଧ୍ୟାବେଳେ। ଆଉ କିନ୍ତୁ ଆମର ଯେହେତୁ ମାନସିକ ଅଛି, ତ ସକାଳକୁ ହେଉଛି ପୋଡ଼ ପିଠା ପୂଜା ହୁଏ। ପୋଡ଼ ପିଠା ଯେହେତୁ ହେଇନାହିଁ, ସେଥିପାଇଁ
ଆଉ ଶାମ୍ବ ଦଶମୀଟା ଖାସ୍
କରି ପିଲାମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ହେଇଥାଏ। ଏଇଟା ଯେମିତି ଦେହ ଖରାପ କିଛି ହେଲେ କି ଛୁଆଙ୍କ ଉପରେ କିଛି ବିପଦ ଆସିଲେ, ତ ମାଆ ମାନେ ଏ ଓଷାଟି କରନ୍ତି। ଏଇଟା ପ୍ରାୟ ପ୍ରତ୍ୟେକ ଘରେ ହୁଏ, କିଛି ଲୋକଙ୍କ ଘରେ ହୁଏ ନାହିଁ। ଆଉ ଏବେ ତ ପୂଜା ସରିଲାଣି, ଆପଣମାନେ ଦେଖିଥିବେ। ପୋଡ଼ ପିଠା ବି ଭୋଗ କରିସାରିଲିଣି। ଆଉ ଏବେ ହେଉଛି ଖରାବେଳ ପୂଜା ପାଳି। ତ ଚାଲନ୍ତୁ, ଖରାବେଳ ପୂଜାର ଭିଡ଼ିଓ ଦେଖିବା। ତ ଏଠି ଆମ ଖରାବେଳେ ଯାଉ ଆଉ ତରକାରୀ ଭୋଗ ଦିଆ ହୁଏ ଠାକୁରଙ୍କୁ। ତ ଏଠି ମୁଁ ଯାଉ ବସେଇ ସାରିଲିଣି, ତ ଯାଉ ବି ହେଇସାରି ଆସିଲାଣି, ଆପଣମାନେ ଦେଖୁଥିବେ। ଆଉ ପଦାରେ ଚୁଲିରେ ବସିଛି ତରକାରୀ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ତରକାରୀ ବି କମ୍ପ୍ଲିଟ୍ ହେଇସାରିଲାଣି। ଖାଲି ଆଉ କିଛି ସମୟ ପରେ ତରକାରୀ ଓହ୍ଲା ହେଲେ ପୂଜା ପାଇଁ ପ୍ରସ୍ତୁତ ଚାଲିବ। ଆଉ ଆପଣମାନେ ଦେଖିବେ ପୂଜାଟା କେମିତି ହୁଏ। ପ୍ରାୟତଃ ସମସ୍ତଙ୍କ ଘରେ ହୁଏ, କିନ୍ତୁ କିଛି ଲୋକଙ୍କର ହୁଏନି, ଯେମିତି ମୁଁ କହିଲି। ତ ଗୋଟେ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ହୁଏ। ତ ଆମ ଏଠି ତ ଏମିତି ହୁଏ। ତ ମୁଁ ଆପଣମାନଙ୍କୁ ସେୟାର କରୁଛି କେଉଁଟା ଆମର ଏଠି କେମିତି ପାଳନ କରାଯାଏ। ଆଉ ବୋଉ ଏଠି କ୍ଷୀରି ମାନେ ଯାଉ ଆଉ ତରକାରୀ ବାଢ଼ି ସାରିଲେଣି। ଏଠି ଭୋଗ ଲାଗି ସାରିଲା ପରେ ଛୁଆମାନେ ଆସିବେ। ସେମାନେ ଏଠି କେବଳ ଗୋଟାଏ ପତ୍ର ଘରକୁ ଯିବ, ଆଉ 6ଟା ପତ୍ର ପିଲାମାନେ ଖାଇବେ। ଆଉ ଶାମ୍ବ ଦଶମୀକି ଗୋଡ଼େଇ ଖିଆ ବି କୁହାଯାଏ, କାରଣ ଛୁଆମାନେ ସବୁ ସମସ୍ତଙ୍କ ଘରକୁ ଯାଆନ୍ତି ଖାଇବାକୁ। ଆପଣମାନେ ବି ଦେଖିବେ ଆଗକୁ। ଦେଖନ୍ତୁ କେମିତି ଛୁଆମାନେ ସବୁ ଦୌଡ଼ିକି ଆସୁଛନ୍ତି। ସିଏ ପୁରା ବହୁତ ମାନେ ଏନ୍ଜୟ କରୁଛନ୍ତି। ଛୁଆମାନେ ପ୍ରତ୍ୟେକଙ୍କ ଘରକୁ ଯାଉଛନ୍ତି, ଏମିତି ସମସ୍ତଙ୍କ ଘରେ ଭୋଗ ପାଉଛନ୍ତି ଆଉ ଆସୁଛନ୍ତି। ଆହୁରି ପିଲା ଆସିବେ, ଆପଣମାନଙ୍କୁ ମୁଁ ଦେଖାଉଛି, ସମସ୍ତେ ଆସିବେ। ଆଉ ଯେତେବେଳେ ସବୁ ପିଲା ଆସି ଏକାଠି ଯାଆନ୍ତି, ତାଙ୍କୁ ମାନେ ହ୍ୟାଣ୍ଡେଲ୍ କରିବା ବହୁତ ହି ମାନେ ହାର୍ଡ଼ ହେଇଯାଏ, କାରଣ ସେମାନେ ମାନେ ଇଏ କହିବ ମୁଁ ଏଇଟା ଖାଇବି, ସେ ଖାଇବି, ମାନେ ଜାଗା ନଥିବାକୁ ସେମାନେ ଖାଲି ସେ କେବଳ ପାଇ ଦେଇକିନା ହିଁ ପଳାନ୍ତି। ସେ ମାନେ ସମ୍ପୂର୍ଣ୍ଣ ଖାଆନ୍ତିନି। ଆଉ କିନ୍ତୁ ମାନେ ପୂଜା ସରିନଥିବ, ସିଏ ଆସି ବସିବେଣି। ତ ସେଠି ଜଣେ ଖୁଡ଼ିଙ୍କର ପୂଜା ହେଉଛି, ତ ସମସ୍ତେ ସବୁ ଛୁଆ ସେଠି ଅଛନ୍ତି। ସେଠି ଭୋଗ ଖାଇସାରି ସେ ଆପଣ ଏଠିକି ଆସିବେ ଭୋଗ ଖାଇବାକୁ। ତ ବୋଉ ଏଠି ପୂଜା କରୁଛନ୍ତି ଆଉ ସେମାନେ ସେଠି ତାଙ୍କର ଭୋଗ ଖାଉଛନ୍ତି। ଆଉ ବୋଉଙ୍କର ପୂଜା ଯେମିତି ସରିବ, ସେମାନେ ଆସିବେ। ଆପଣମାନେ ଦେଖିବେ କେତେ କେମିତି ସେମାନେ ହେଉଛନ୍ତି ସମସ୍ତେ। ଆଉ ସେମାନେ ଦେଖି ବହୁତ ଭଲ ଲାଗେ, ମାନେ ମନେ ପଡ଼େ ଛୋଟ ଦିନ କଥା କି ଆମେ ବି ଏମିତି ଦିନେ ହେଉଥିଲୁ। ଆଉ ଆଜି ଦେଖୁଛୁ ସେମାନେ ବି ଏମିତି ହେଉଛନ୍ତି। ଆଉ ଏଠି ଝୁଅକୁ ବୋଉ ମୁଣ୍ଡିଆ ମାରି ଦେଉଛନ୍ତି, କାରଣ ସେ ମୁଣ୍ଡିଆ ମାରି ନଥିଲା, ଦୁଷ୍ଟ ହେଉଥିଲା। ବୋଉ ତାକୁ ଡାକି ମୁଣ୍ଡିଆ ମାରୁଛନ୍ତି। ତ ଏଠି ଦେଖୁଛନ୍ତି, ସବୁ ଛୁଆ ଆସି ଏକାଠି ହେଇଗଲେଣି, ଆଉ ବସିବାକୁ ଜାଗା ନାହିଁ, କିନ୍ତୁ ସିଏ ସବୁ କେମିତି ହେଉଛନ୍ତି। ତଥାପି ସବୁ ପୂଜା ଭଲରେ ଭଲରେ ହେଇଗଲା। ଛୁଆମାନେ ଖୁସି ଖୁସିରେ ଖାଇକି ଆସି, ଯେତେ ବି ଯାହା ହଉ।
ପତ୍ର ପୋଡ଼ି ପିଲାମାନେ ଖାଇଦେଲେ ହିଁ ସେଇଥିରେ ହିଁ ସବୁକିଛି। ତ ପିଲାମାନେ ବି ଖାଇଦେଲେ ଆଉ ପୁଣି ଚାଲିଲେ ଆଉ କାହା ଘରକୁ। ସିଏ ଆଜି ପୁରା ଗାଁ ସାରା ବୁଲୁଛନ୍ତି ଦିନ ଯାକ ଛୁଆମାନେ। ତ ଦେଖି ବହୁତ ଭଲ ଲାଗିଲା।
କିନ୍ତୁ ସେ ଏଇଠିକା ଏଇଠିକା, ଭାଇ ପାଖୁଆ, ଭାଇ ପାଖ, ସେଇଠି ସେଇଠି ଆ ଭାଇ ପାଖୁଆ, ବ ବ ଭାଇ, ଏଇଠି ବ ବ।
ଆଉ ଏବେ ତ ଦିନର ଭୋଗ ସରିଗଲା। ଏବେ ରାତି ପାଇଁ ମୁଁ ଏବେ ସରୁ ଚକୁଳି ଆଉ ବୁଢ଼ା ଚକୁଳି ପାଇଁ ପ୍ରସ୍ତୁତ କରୁଛି। ଇଏ ମୁଁ ଆପଣମାନେ ଦେଖୁଥିବେ, ସରୁ ଚକୁଳି ପ୍ରସ୍ତୁତ କରୁଛି। ଆଉ ସନ୍ଧ୍ୟାବେଳେ ସରୁ ଚକୁଳି ଆଉ ବୁଢ଼ା ଚକୁଳି ଭୋଗ ଲାଗିଥାଏ। ଏବେ ମୁଁ ସରୁ ଚକୁଳି କରିସାରିଲିଣି, ତ ଏବେ ପାଳି ବୁଢ଼ା ଚକୁଳି କରିବାର। ଠାକୁରଙ୍କ ପାଇଁ ଭୋଗ କରିସାରିଲା ପରେ ଭିତର ଘରେ ଆଉ ବାହାର ଘରେ ପିଠା ଦିଆହୁଏ। ତ ଏବେ ଚାଲନ୍ତୁ, ଏବେକାର ଆଜି ଶାମ୍ବ ଦଶମୀର, ମାନେ ଆଜି ଦିନର ସବା ଶେଷ ଭୋଗ। ଏଠି ପୂଜା ସରିଲେ ଆଜିର ଦାୟିତ୍ୱ ସରିଲା। ପିଠା ଏବେ ହେଇଯାଇଛି। ତ ଏବେ ପୂଜା ପାଇଁ ପ୍ରସ୍ତୁତ ସବୁ ଥୋଇ ଦେଇ ଆସିଛି, ଖାଲି ପିଠା ନେଇକିନା ଯିବି। ଆଉ ଭୋଗ ସରିଲା ପରେ ଆଜିର ଦିନଟାର ପୂଜା ସରିଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ବି, ଆଉ ଥରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you.